ଶ୍ରୀକୃଷ୍ଣ ସଖା ଯାଦବ ସମାଜ ସେବା ସମିତି ଚଚା ପକ୍ଷରୁ ନିର୍ମିତ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର ଶିଳାନ୍ୟାସ ଉଦଘାଟିତ ହୋଇଯାଇଛି। କୋଭିଡ ନିୟମକୁ ପାଳନ କରି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚାଠାରେ ଭୂମିପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଭୂମିପୂଜାରେ କର୍ତ୍ତା ଭାବେ ମକରନ୍ଦ ଗୌଡ଼, ତାଙ୍କ ପତ୍ନୀ ମାଧୁରୀ ଗୌଡ଼ ଉପସ୍ଥିତ ଥିଲେ। ଶ୍ରୀ ଶ୍ରୀ ରାଧାକୃଷ୍ଣ ଭବ୍ୟ ମନ୍ଦିର ଶିଳାନ୍ୟାସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗଦେଇ ନିଜସ୍ୱ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିଲେ। ଏହା ସହ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ 5 ଲକ୍ଷ ଟଙ୍କା ଅନୁଦାନ ଦେବା ସହ ମନ୍ଦିର ନିର୍ମାଣ ଶେଷ ହେବା ଯାଏ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ ଚାରିଗଡ଼ ଯାଦବ ସମାଜର ଅଧ୍ୟକ୍ଷ କେନୁରାମ ଯାଦବ, ନବରଙ୍ଗପୁର ଯାଦବ ସମାଜ ସଭାପତି କାର୍ତ୍ତିକ ବାଗ, ଝରିଗାଁ ଯାଦବ ସମାଜ ସଭାପତି ଗୋବିନ୍ଦ ଗୌଡ଼, ସଭାପତି ସହଦେବ ଗୌଡ଼, ସମ୍ପାଦକ ନବଘନ ଗୌଡ଼, ବରିଷ୍ଠ ଉପଦେଷ୍ଟା ମଣ୍ଡଳୀ ଯୁଗତ ରାମ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ବ୍ଲକ ସଭାପତିଙ୍କ ସହ ଚଚା ଗାଁର ସମସ୍ତ ଗ୍ରାମବାସୀ ଯୋଗ ଦେଇଥିଲେ। ଝରିଗାଁରୁ ଗୌତମ ପୂଜାରୀଙ୍କ ରିପୋର୍ଟ, freetospeak.in।